ଦେଖନ୍ତୁ, ନୂଆ ମୋବାଇଲ ଆସିଯାଇଛି। ସୁନୀଲ କୁମାର ନାୟକ। ବର୍ତ୍ତମାନ ଅନବକ୍ସିଂ ହେବ। ଦେଖାଯାଉ ତା ଭିତରେ ମୋବାଇଲ ଅଛି କି ଆଉ କ'ଣ ଅଛି ଦେଖାଯିବ।
ଭାଇ, ଆଲତୁ ଫାଲତୁ କମ୍ପାନୀ ନୁହଁ, ହେଲା।
ନା। ମେସୋର ପୁରା ଆସେ ହଁ।
ମେସୋ ସେ ଥାର୍ଡ଼ ପାର୍ଟି। ମେସୋ ସହିତ ଫ୍ଲିପକାର୍ଟ ସମାନ ହେବ ନା ଆମାଜନ୍ ସମାନ ହେବ? ହେଲା।
ସେଥିରେ ଏବେ ଭିଡ଼ିଓ ହେବ। ନୂଆ ମୋବାଇଲ।
ଭଲଟା ଦେଖିକି ଟିକେ ଆଣିଲନି ଆରଟା।
ଏଇଟା କିଛି ଦିନ ଚାଲୁ,
ଏଇ ଯୋଉ ସେଇ ରେଡ଼ମି 10 ମ୍ୟାକ୍ସଟା ଆଣିଲନି।
ତାପରେ ଦେଖିବା ଗୋଟେ ଆଣିବା ଆଉ। ଦେଖିବା ରହ,
10,000 କେତେ, ଆଉ 2,000 ପଡ଼ିଥାନ୍ତା, ଆଉ କ'ଣ, 2,000 3,000 ପଡ଼ିଥାନ୍ତା, ସେଇଟା ଆଣିଥାନ୍ତା।
କିଛି ଦିନ ତ ଚଳିଯାଉ, ତାପରେ ଦେଖିବା ଗୋଟେ ଆଣିବା ଆଉ। ଆଇଫୋନ୍ ଆଣିବା।
ଆଇଫୋନ୍ ମୋତେ 10,000 ଟଙ୍କା ଦବ, ମୁଁ ବାଇକ୍ ଆଣିବି ସାଇନ୍।
ହଁ, ମୋବାଇଲଟା ଖୋଲି ପାରୁନ। ଦିଅ ମ, ଖୋଲି ପାରୁନା ମୋବାଇଲଟା।
ସୁଇଚ୍ ଅନ୍ କର, ଭିଡ଼ିଓ କରିଥାନ୍ତ, ସୁଇଚ୍ ଅନ୍ କର।
ଇଏ
ଖୋଲ ଖୋଲ।
ଆଣିଲ, ଏଇଟା ଆଗେ ଦବ।
ମୋବାଇଲଟା ଖୋଲ, ମୋବାଇଲଟା।
ତ ଗାଇସ୍, ଦେଖନ୍ତୁ, ଫାଇନାଲି ମୋବାଇଲ ପହଞ୍ଚିଗଲା ଆମ ପାଖରେ ଆଜି। ଏଇଥିରେ ଏବେ ଭିଡ଼ିଓ ହେବ। ଜରିଟା ଖୋଲ।
ଇଏ ଟିକେ ଖୋଲିଲା,
MI କେମିତି ଲାଗୁଛି କହ? ବ୍ଲାକ୍ କଲର୍ଟା ଭଲ ଲାଗୁଛି।
କମିଯାଇଛି ନା। MI Redmi 10।
ନୂଆ ମୋବାଇଲ Redmi 10A ଦେଖନ୍ତୁ।
ଆସିଲୁଣି?
ଆସିଲୁଣି?
ସକାଳୁ ଉଠିକି ପଳଉଛ।
ଥଣ୍ଡା ହେଇଯାଇଛି ପିଲାଟାକୁ ଆଉ ଜ୍ୱର ଫର ହେଇଯାଇଛି।
ତାର ଗୋଟେ ଏକା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଡୁବୁରି ପାଖାପାଖି ପହଞ୍ଚି ଗଲୁଣି। ଆମେ ଯାଉଛୁ କୋଉଠି? କୋଉଠି ଯାଉଛେ?
ରଗଡ଼ି, ରଗଡ଼ି।
ରଗଡ଼ି ଯାଉଛୁ। କଲେଜ ଆମର କ'ଣ ଗୋଟେ କାମ ଅଛି, ଯାଉଛୁ ଆଉ। ଗୋଟେ କାମ ସାରିକି ଫେରିବୁ ତ ବହୁତ ଟାଇମ୍ ଲାଗିଯିବ। ଇଏ ହେଉଛି ଡୁବୁରି ମାର୍କେଟ, ଦେଖନ୍ତୁ। ବହୁତ ମାନେ ଭାଙ୍ଗା ଭୁଙ୍ଗି ସାରିଲାଣି, ରାସ୍ତା ତିଆରି ହେଉଛି ତ ଟିକେ ଭଙ୍ଗା ଭଙ୍ଗି ହେଇଯାଇଛି ମାର୍କେଟ।
ଫୋର୍ ଲାଇନ୍ ଯିବ ତ ସେଥିପାଇଁ।
ଦେଖନ୍ତୁ, ଫୋର୍ ଲାଇନ୍ ପାଇଁ ଭଙ୍ଗା ଭଙ୍ଗି ହେଉଛି।
ଡୁବୁରି ଲୁକିଂଟା ବହୁତ ଭଲ ଥିଲା।
ହଁ, ଆଗରୁ ବହୁତ ଭଲ ଥିଲା,
ପ୍ଲାଣ୍ଟ ଏରିଆ ନା, ସେଥିପାଇଁ ଡଷ୍ଟ ହେଇଯାଉଛି।
ବହୁତ ମସ୍ତ, ବଢ଼ିଆ ଲାଗେ ଡୁବୁରି ମାର୍କେଟଟା। ଏ ହେଉଛି ଗୋଲେଇ ଛକ, JSL ତରଫରୁ ମିଳିଛି, ତିଆରି ହେଇଛି। ଆଗ ଅପେକ୍ଷା ଏତେ ଭଲ ନାହିଁ, କାହିଁକିନା ଏବେ ରାସ୍ତା ଫାସ୍ତା ତିଆରି ହେଉଛି ତ ଭଙ୍ଗା ଭଙ୍ଗି ହେଇଯାଇଛି ଆଉ।
Single steel plant.
ଦେଖନ୍ତୁ ତ, କାମ ହେଇସାରିଲା ପରେ ଦେଖିବେ ଆପଣ ଡୁବୁରି ମାର୍କେଟ ପୁରା ଅଲଗା ପ୍ରକାର ଲାଗିବ।
କାଳୀ ପୂଜା ପାଇଁ ଆମର ଏଇଠି ପ୍ରସ୍ତୁତ ହେଇଛି, ଦେଖନ୍ତୁ।
ହଁ, କାଳୀ ପୂଜା ପାଇଁ
ଟେଣ୍ଟ ମାରା ହେଇଛି ଅଲଗା ପ୍ରକାର। କାଳୀ ପୂଜା ବି ଏଠି ପ୍ରସ୍ତୁତ ହେଇଯାଇଛି। କାଳୀ ପୂଜା ପାଇଁ ଟେଣ୍ଟ ଫେଣ୍ଟ ମାରିସାରିଲେଣି,
ଏଇଠି କାଳୀ ପୂଜା ପାଇଁ ଗୋଟେ ଟେଣ୍ଟ ମରା ହେଇଛି, ଦେଖନ୍ତୁ।
ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି।
କମ୍ପ୍ଲିଟ୍ ହେଇନି ବେ, କମ୍ପ୍ଲିଟ୍ ହବ। ଏଠି ବି ଗୋଟେ ହେବ।
ନାଇଁ, ଟୋଟାଲି ଏଠି ଗୋଟେ ନୁହଁ, ସେଇଟା ଗୋଟେ ହିଁ ଦେଖାଯାଉଛି।
ଓ, ଏଇଟା ତା ଗେଟ୍ଟା, ଦୁଇଟା ଗେଟ୍।
ଦିଟା ଗେଟ୍।
ହଁ, ଫ୍ରଣ୍ଟ କ୍ୟାମେରା
ବଡ଼ ଆଳୁ, ଛୋଟ ଛୋଟ ଆଳୁ ସିପୁନୁ ବିକୁଛି, ଦେଖି ଯାଆନ୍ତୁ।
କିଲୋ 250, କିଲୋ 250।
ଏ ଆଳୁ ଲେଲୋ ଆଳୁ, ବଡ଼ ବଡ଼ ଆଳୁ, ଛୋଟ ଛୋଟ ଆଳୁ, ଏଇ ଆଳୁ ନିଅ। ଏ ବାବା ଦେଲ।
କେମିତି ଲେଖା ଦେଖ,
ଏଇଠି ମାରିଦେଇକି ଯାଇଥିଲା ନାହିଁ।
ଭଲ ଖାଉନୁ?
ଆରେ ମୁନୁ ପାଖରେ ତା ମେସିନ୍ଟା ତ ତାର କମ ପଇସା କେତେ ଅଛି ନେଇକି ଆସ।
ଆଁ, ପୁରା ଓକେ। ଟୋକା ପୁରା ଘାଣ୍ଟିଲା ଆଉ।
ଏଇଟା ନିଅ, ହେଲା ରକେଟ ଆଣିବ ସେଇ।
ଏଟା କ'ଣ 5 ଟଙ୍କିଆଟା କ'ଣ? ଭିଡ଼ିଓଟା ହେଉଛି ଦାନଗଦି ମାର୍କେଟ।
ଆରେ ସେଇ ଗୋଲେଇ ପତା ତ ବାହାରେ ପତା।
ଏଇଠି ମୁଁ ରହୁଥିଲି, ହାଟ ପଛକରେ ରହୁଥିଲି। ଏବେ କିନ୍ତୁ ଆଉ ରହୁନି, ଏବେ ଘରକୁ ଯାଉଛି ଆଉ। ଦେଖନ୍ତୁ, ଏଇଟା ହେଉଛି ହାଟ ପଡ଼ିଆ ଦାନଗଦି। ଏଇ ଯେଉଁ ରୁମ୍ଟା ସେପଟେ ସେକରେ ରହୁଥିଲି ଆଉ। ଭଲ ଲାଗିଲାନି, ଏବେ ଆଉ ରହୁନି। ଏବେ ଘରୁ ଯିବା ଆସିବା କରୁଛି ଆଉ।
ତ ଗାଇଜ୍, ବର୍ତ୍ତମାନ ମାନପୁର ଓଭରବ୍ରିଜ୍, ଏଇଟା ହେଉଛି ଜିନ୍ଦଲ ପ୍ଲାଣ୍ଟ। ଦେଖନ୍ତୁ, ବହୁତ ତ ଧୂଳି ଫୁଳି ଉଡୁଛି ଭାଇ, ଆଖି ଗୁରା ପୋଡ଼ିଗଲାଣି ପୁରା ଧୂଳିରେ। ଦେଖନ୍ତୁ, ବର୍ଷା ବି ଟିକେ ହାଲକା ଫୁଲକା ଉଠେଇଛି। ଦେଖନ୍ତୁ ଆକାଶରେ ବର୍ଷାଟା ତ ଉଠେଇଛି, କେତେବେଳେ ବି ହେଇଯାଇପାରେ, ଠିକ୍ ନାହିଁ। ବର୍ଷା ହେଇଗଲେ ଓଦା ହବା ନା ରେ। ଠାକୁରଙ୍କୁ ଡାକୁଛି ବର୍ଷାଟା ନ ହଉ, ନହେଲେ ଫୁଲ ଓଦା ହବା। ହେଲା, ଏଇଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ଯୋଉ ଜିନ୍ଦଲ କରିଛି ନା ଟାଟା କରିଛି କହିଲୁ ଏ ଫ୍ଲାଟ୍ ଗୁଡ଼ା?
ଟାଟା କରୁଛି।
ଟାଟା ଫ୍ଲାଟ୍ ଗୁଡ଼ା। ହଁ, ମାନେ ଟାଟା ଏମ୍ପ୍ଲୟ ମାନେ ଏଇଠି ସବୁ ରହିବେ ନା। ଦେଖନ୍ତୁ ବହୁତ ସାରା ଫ୍ଲାଟ୍, କେତେଟା ତ କେତେଟା କି ରେଟ୍ ଅଛି?
କେତେ କଣ ହିସାବ କରୁନ?
ବଡ଼ ବଡ଼ ଫ୍ଲାଟ୍ ଏଇଠି ଟାଟା ଏମ୍ପ୍ଲୟ ମାନେ ସେଇଠି ରହୁଛନ୍ତି।
10 ମହଲା ନା ଅଧିକ ହବ?
ଦେଖନ୍ତୁ, ତୁ କେତେ ଟଙ୍କାରେ ଗୁପଚୁପ ଖାଇବୁ?
240।
240। ବର୍ତ୍ତମାନ ମସଲାଟା ତିଆରି ହେଉଛି। ଦେଖନ୍ତୁ, ଧନିଆ ପତ୍ର ଭାଇ କାଟୁଛନ୍ତି, ପୁରା ଅଲଗା ପ୍ରକାର ପୁରା କାଟୁଛନ୍ତି। ଏଇପଟେ ଠିଆ ଖଟା ମଣ୍ଡା ଟିକେ ଦେଖିବା, ଗୁପଚୁପ ଟିକେ ଖାଇବା, ଖାଇକି ଯିବା ଆଉ ନା କ'ଣ? ପାମ୍ପି, କ'ଣ କହୁଛୁ?
ଆଉ ତାହେଲେ
ଆରେ କ'ଣ କହୁଛୁ?
ତମେ ତ ୟୁଟ୍ୟୁବର ମାଲିକ, ଆମେ ଆଉ କଣ କହିବୁ?
ହଁ, ଆମେ କୋଉ ମାଲିକ, ମାଲିକର କ'ଣ ଅଛି ଆମେ। ଦେଖନ୍ତୁ ମସଲାଟା ତିଆରି କରୁଛନ୍ତି, ଦେଖନ୍ତୁ।
ରୁମାଲ ଅଛି କି? ମୋ ରୁମାଲଟା ପକେଟରେ ପୁରେଇଥିଲି। ମୋ ମାଣ୍ଡୁ ମତେ 8ଟା ରୁମାଲ ଦେଇସାରିଲାଣି।
କ'ଣ କହିଲେ?
8ଟା ରୁମାଲ ଦେଇଛି, ରୁମାଲ ଅଛି କିନ୍ତୁ ସିଏ ନାହିଁ।
ସେ ତ ଦେଖିଲା ବେଳେ ପାଟିରୁ ଲାଳ ବହୁଛି, ଆଉ ଖାଇବ କ'ଣ ନା କ'ଣ?
କଣ କହିଲ?
ଏଁ, ଏଇ ଦେଖ ବନଉଛନ୍ତି ସବୁ ମସଲା।
ଲଙ୍କା ପକେଇଦେଲ?
ଏଟା ଜଣା ପଡୁନି।
ହେଲା, ଏରା ହାଲକା ଲାଗିବନି, କିଛି ଲାଗିବନି।
ଟିକେ ଟିକେ ଲଙ୍କା ପକେଇବି ନା ତୁ ଗୋଟେ କି କଥା କହୁଛୁ?
ଟିକେ ଟିକେ ସେଇ ତାଙ୍କ ଲଙ୍କା ତୁ ଜାଣିନୁ।
ପିଲାଟା ଆମର ଲଙ୍କା ଖାଇବନି। ଏଇଟା କ'ଣ ଗାଁଟା କିରେ, ମୋର ମନେ ନାହିଁ।
ମୁଁ ଲଙ୍କାରେ ଡାଇଟିଂରେ ଅଛି ତ, ସେଥିପାଇଁ ଖାଉନି।
NH ଗୋଟେ ସାଇଡ଼ରେ ରହିଲା ଟାଟା ପ୍ଲାଣ୍ଟ।
ଏଟା ଜିନ୍ଦଲ ନା ଟାଟା?
ଏଟା ଟାଟା ନା ଜିନ୍ଦଲ, ତ ମନ ଇଚ୍ଛା ଗପିବୁ ଆଉ।
ଆଉ ଏଇଟା ଟାଟା।
ଏଟା ଟାଟା ଆଗରେ ଜିନ୍ଦଲ ନା ଆଉ। ଆମେ କଲେଜ ପାଖରେ ପହଞ୍ଚି ଗଲୁଣି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯାଜପୁର ରୋଡ଼। ଦେଖନ୍ତୁ କଲେଜ ଏରିଆ। ବର୍ତ୍ତମାନ ଭିତରକୁ ଆମେ ପଶିବୁ। ତିନି ଜଣ ଆମେ ଆସିଛୁ, ମୋର କାମ ଅଛି, ତାଙ୍କ ଦୁଇ ଜଣ କିଛି କାମ ନାହିଁ। ମୋର କାମ ଅଛି, ଆସିଛି ଆଉ। ଭିତରେ ଏଣ୍ଟ୍ରି କରୁ, କାମ ସାରିକି ଏଠି ଯିବୁ ଆଉ। ଦେଖନ୍ତୁ କଲେଜ ଗେଟ୍ ଏଇଟା।
କଲେଜ ଗେଟ୍ ଏଇଟା।
ହଁ, ଏଇଟା କଲେଜ ଗେଟ୍। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁ। ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କଲୁ। ଏ ହେଉଛି କଲେଜର କ୍ୟାମ୍ପସ୍। ଦେଖନ୍ତୁ ଭଲ ଲାଗୁଛି କି ନାହିଁ କୁହନ୍ତୁ, କମେଣ୍ଟ କରିକି କହିବେ ନିଶ୍ଚୟ। ଏଇଟା କ'ଣ କରେ ଏଇଟା ଦିବାନା?
କଣ?
ଏଇଟା କ'ଣ?
ଏଇ ଯୋଉ ଏଟା ବା ଇଏ।
ଆମେ ଚାଲିଲୁ କଲେଜ।
ତମ କାମ ଏଇଠି ମୁଁ ଖୁସି ହଉନି।
ଭଲ ଲାଗୁଛି କଲେଜ କ୍ୟାମ୍ପସଟା, ଭଲ ଲାଗୁନି?
ପଚାରିଲେ ଲେଟ୍ କଣ ହେଲା, କହିବ ମୁଁ ଟିକେ ଅନୁଗୁଳ ଯାଇଥିଲି, ଡ୍ୟୁଟି କରୁଥିଲି, ବସ୍ ହେଲା ଲେଟ୍ ହେଇଗଲା।
ହଁ, କହିବେ। ବସ୍ ହେଲା ଲେଟ୍ ହେଲା ଆସିଲା ବେଳୁ, ଆଉ କ'ଣ କରିବୁ। ଏଇଟା କଲେଜ କ୍ୟାମ୍ପସ୍। ଆମେ ଭଲ ଲାଗୁଛି ନା ନାଇଁ ତୋତେ?
ଭଲ ଲାଗୁଛି ମାନେ ତମେ ଚାଲ, ତମ କାମ ହେବା ଦରକାର। କାମ ହେଲେ ମାଲ ଟିକେ ଦବ, ବିରୀୟାନି ଟିକେ ଦବ।
କାମ ବିରୀୟାନି ଖାଇବୁ ଏଇଟା ଗୋଟେ କଥା। କାମ ହେଲେ ଖାଇବା, ନହେଲେ ଖାଇବା ନା କ'ଣ? ଖାଲି କାମ ହେଲେ ଖାଇବା, ନହେଲେ ଉପାସ ରହିଯିବା ଘରକୁ ନା କ'ଣ? ଦେଖନ୍ତୁ
2ଟା ଦବ, ହାର୍ଡ ହାର୍ଡ 90 90 ପିଇଦବ, ବଢ଼ିଆ ନିଶା ହବ।
କ'ଣ
ଏଇ ଭିଡ଼ିଓ ଦେଖିଲୁ, ଏଇଟା କାମ ନୁହଁ, ଭିଡ଼ିଓ ପକେଇବନି ଆଉ।
ଆଉ ଭିଡ଼ିଓଟା ବନଉଛି କଣ ପାଇଁ?
ଆଉ
ମୁଁ
ଏତେ ବାଟ ଆସିଛି, ଭିଡ଼ିଓଟା ଯଦି ନ ବନେଇବି ତାହେଲେ ଆସିବେ।
ଟିକେ ସଙ୍ଗ ପକେଇଦବ।
ହଁ, ସେଇଟା କାଟିଦେବି, ସେଇଟାକୁ କାଟିକି ବନେଇଦେବି। ଦେଖନ୍ତୁ, କାମ ସାରିକି ଯିବୁ, ଲେଟ୍ ହେବ ଟିକେ। ଏଠି ଗୋଟେ ବନା ହେଇଛି, ଏଇଟା କ'ଣ? ସିଂହ। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। Government polytechnic diploma college.
Verification ହଉଛି।
ତ କଲେଜ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କଲେଜ କ୍ୟାମ୍ପସ୍ ତ ବହୁତ ଭଲ ଲାଗୁଛି। ତ କଲେଜ ଆସିଲେ ପଢ଼ିଲେ ଜଣାପଡ଼ିବ ଆଉ କେମିତି ଲାଗୁଛି। ଆସ ଯିବା ସିଆଡ଼େ ଟିକେ ବୁଲି ଆସିବା।
ଏ କାଟୁଛି, ଗୋଟେ କାଟୁଛି।
କାମ ହେବ କି ନାହିଁ ଆଜି ଠିକ୍ ନାହିଁ, ବ୍ୟାଡ଼ ଲକ୍। ଆଉ ଦେଖ, ମାନେ ଆଜିର ସଣ୍ଡେଟା ତ ବହୁତ ହେବ କି ନାହିଁ ଠିକ୍ ନାହିଁ, କାହିଁକିନା ମୁଁ ଫୋନ୍ କରିଥିଲି ଆସିବା ପାଇଁ, ଦେଖିଲା ବେଳୁ ଆସିଲା ବେଳୁ ଏଠି କିଛି ନାହିଁ। ସାର୍ କହୁଛନ୍ତି ଯେ ଆଜି ହେବନି। ହୋଇ ମାଇନିଂ ତାଙ୍କର ସବୁ ଏଠି ସେଟଅପ୍ ଗୁଡ଼ା ଅଛି, ମାନେ ପ୍ରାକ୍ଟିକାଲ୍ ପାଇଁ ସବୁ ଜିନିଷ। ଏଇଟା କ'ଣ କହନ୍ତି, ଜିନିଷ ଗୁଡ଼ା ଅଛି କ'ଣ ଗୋଟେ। ଦେଖନ୍ତୁ ଗାଡ଼ି JCB। We mining, we explore, we restore. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯାଜପୁର। ହଁ, ଏଠି ମାଇନିଂ ପିଲା ସବୁ ଟାଇପ୍ର ଅଛି।
ନିଜେ କରିଛନ୍ତି ମାଇନିଂ।
ହଁ, ଏଇଟା ତ ନିଜେ ସବୁ କରୁଛନ୍ତି। ଆସୁନା ଯିବା ସିଆଡ଼େ ବୁଲି ଆସିବା। ଏଇଠି ଆମେ ଡ୍ୟୁଟି କରୁଛୁ ଜିନ୍ଦଲ ପ୍ଲାଣ୍ଟରେ। ଭିତରଟା ବହୁତ ବଢ଼ିଆ ହେଇଛି। ଆପଣ ଭିତରେ ତ ମୋବାଇଲ ଆଲାଉ ନାହିଁ ଏବେ ତ, ନହେଲେ ଆପଣ ଦେଖିଥାନ୍ତେ, ବହୁତ ସୁନ୍ଦର ଲାଗିଥାନ୍ତା। ଦେଖନ୍ତୁ ଜିନ୍ଦଲ JSL, ମସ୍ତ ଲାଗିବ ଭିତରଟା ପୁରା ବଢ଼ିଆ। ପାର୍କ ଫାର୍କ, ପୋଖରୀ ଫୋଖରୀ ବଢ଼ିଆ ହେଇଛି। ତାର ଗାଡ଼ି ପାର୍କିଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ।
ହାଇ।
ଆଜ୍ଞା, ଏଟା ହେଉଛି ମେସ୍କୋ, ଯାହାକି ବହୁତ ଦିନ ହେଲା ପଡ଼ି ରହିଛି, କାମ ହେଇପାରୁନି କିଛିଟା ପ୍ରୋବ୍ଲେମ୍ ଯୋଗୁଁ।
ହଁ ଭାଇ।